ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋର ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଛୁଟି ଦିନରେ ରାତି ଅଧିଆ ଅଫିସ କାର୍ଯ୍ୟ ଚାଲୁଥିବାରୁ ବେଆଇନ କାର୍ଯ୍ୟ ହେଉଥିବା ସନ୍ଦେହ କରି ଏହି କାର୍ଯ୍ୟକୁ ଦୃଢ଼ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ପଞ୍ଚାୟତ ଅଫିସରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଥାଉ କି, ଏସିଏମ୍ କାଳିଚରଣ ପ୍ରଧାନଙ୍କ ସମେତ ଅନ୍ୟ କିଛି ଲୋକ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଅଫିସ ତାଲା ଖୋଲି ଫାଇଲ କାଢ଼ି କାଗଜପତ୍ର କାମ କରୁଥିଲେ। ଛୁଟି ଦିନରେ ରାତି ଅଧିଆ କାଗଜପତ୍ର କାମ ହେଉଥିବାରୁ ଏହାକୁ ଲୋକେ ସନ୍ଦେହ କରି କାଳିଚରଣଙ୍କୁ ପଚରା ଉଚରା କରିଥିଲେ। ମାତ୍ର କାଳିଚରଣ ହଡ଼ବଡ଼େଇ ଯିବା ସହିତ ଲୋକଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ କାଳିଚରଣ କୌଣସି ବେଆଇନ କାର୍ଯ୍ୟ କରୁଥିବା ସନ୍ଦେହ କରି, କାଗଜପତ୍ର ହେରଫେର କରୁଥିବା ସନ୍ଦେହ କରି ଲୋକେ ରୁଣ୍ଡ ହୋଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଅଫିସ କାର୍ଯ୍ୟ ହେଉଥିବା ଘଟଣାକୁ ସ୍ୱୀକାର କରିଛନ୍ତି।
ପବ୍ଲିକ କାମ ନିୟମରେ ହବ। ପବ୍ଲିକ କାମ ଆପଣଙ୍କ ମନରେ ଚାଲିବନି।
ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।